ହ୍ୟାଲୋ ପିଲାମାନେ, ଆଜି ଏକ ବହୁତ ଦୁଃଖର କଥା ଯେ ବହୁତ ବଡ଼ କ୍ରୁସିଆଲ ଦୁର୍ଘଟଣା ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବାହାନଗା ରେଲୱେ ଷ୍ଟେସନ ପାଖାପାଖି ବେଙ୍ଗଲୁରୁ ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ୍ ଏକ ମାଲଗାଡ଼ିକୁ ଶକ୍ତ ଧକ୍କା ଦେଇଛି, ଯାହାଫଳରେ ପିଲାମାନେ ଏପର୍ଯ୍ୟନ୍ତ 50ରୁ ଅଧିକ ମୃତ୍ୟୁ ହୋଇଯାଇଛନ୍ତି ଏବଂ 300ରୁ ଅଧିକ ଆହତ ବ୍ୟକ୍ତିଙ୍କୁ ବାଲେଶ୍ୱର, ଭଦ୍ରକ, ସୋର, କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମୁଖ୍ୟ ଚିକିତ୍ସାଳୟ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଅନୁରୋଧ, ଆହତ ବ୍ୟକ୍ତିଙ୍କ ମାନଙ୍କୁ ଚିକିତ୍ସା ନିମନ୍ତେ ବ୍ଲଡ଼ର ଆବଶ୍ୟକତା ରହିଛି। ତେଣୁ ମୋର ସମସ୍ତଙ୍କୁ ନିବେଦନ ଯେ ସକ୍ଷମ ଅନୁସାରେ ବ୍ଲଡ଼ ଡୋନେଟ୍ କରନ୍ତୁ। ଆପଣମାନଙ୍କର ଛୋଟ ମାତ୍ର ସହାୟତାରେ କୌଣସି ପରିବାରର ଜୀବନ ବଞ୍ଚିଯାଇପାରେ। ଶେଷରେ ମୋର ପୁଣି ଥରେ ନିବେଦନ ଯେ ନିଶ୍ଚିତ ଭାବରେ ତୁମେମାନେ ସହାୟତା କରିବ। ଧନ୍ୟବାଦ। ଭଗବାନ ସମସ୍ତଙ୍କୁ ସମସ୍ତଙ୍କର ଜୀବନ ରକ୍ଷା କରନ୍ତୁ।